ଯାହାଙ୍କୁ ଆମେ ଦେଖୁଛେ, ଏ ସମସ୍ତେ ତାଙ୍କର ନୃତ୍ୟ ମଧ୍ୟ ଦେଖୁଥିଲେ। ଆମେ କହିଛୁ ଏ ଯାତ୍ରା ହେଉଛି ପ୍ରଭୁଙ୍କର ସମର୍ପିତର ଯାତ୍ରା, ଏ ଭାବର ଯାତ୍ରା। ସେତିକି ଭାବ ମନରେ ଥିବ, ସେତିକି ସମର୍ପିତ ଭାବ ଥିବ। ଏପଟେ ଭାବ ସମର୍ପିତ ଭାବ, ଆପଣାର ଭାବ ନେଇ ଏମାନେ ଆସିଛନ୍ତି ମହାପ୍ରଭୁଙ୍କ ପଟୁଆରକୁ ଆହୁରି, ତାଙ୍କର ଯାତ୍ରାକୁ ଆହୁରି ରସମୟ କରିକି ଆହୁରି ସରସ ସୁନ୍ଦର କରିବା ପାଇଁ। ତେଣୁ ନୃତ୍ୟଶିଳ୍ପୀମାନେ ସମସ୍ତଙ୍କର ପରିପାଟି ଦେଖୁଛନ୍ତି, ସମସ୍ତେ ସେଇ ଗୋପୀ ଭାବକୁ ନେଇକି ନୃତ୍ୟ କରିଥାନ୍ତି। ନୃତ୍ୟ କଲା ଭିତରେ ଯେତେବେଳେ ମଞ୍ଚରେ ନୃତ୍ୟ କରନ୍ତି, ବିଭିନ୍ନ ପ୍ରକାର ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟର ସହିତ ତାଙ୍କର ତାଳ ପଡ଼ିଥାଏ। କିନ୍ତୁ ଏଠି ନା କିଛି ବାଦ୍ୟ ଥାଏ ନା କିଛି ଶବ୍ଦ ଥାଏ, କେବଳ ପରବ୍ରହ୍ମଙ୍କର ପ୍ରଭୁଙ୍କର ଶବ୍ଦରେ ଅନୁଭବ କରି ସେ ନାଚିଥାନ୍ତି। ସେ ହେଉଛି ପ୍ରକୃତ ଭାବ। ଯିବା, ଆପଣଙ୍କ ନାଁ କ'ଣ?
ଦିବ୍ୟଶ୍ରୀ ପ୍ରଧାନ।
କେତେ ବର୍ଷ ନାଚିଲେଣି?
4 ବର୍ଷ।
ସବୁଆଡ଼େ ନାଚନ୍ତି, ତା ଭିତରେ ଚନ୍ଦନ ପଟୁଆରେ ଯେତେବେଳେ ଆସେ, ଦାଣ୍ଡରେ ନାଚି ନାଚି ଆସିବାର ଯେଉଁ ଅନୁଭବ କ'ଣ ପାଆନ୍ତି?
ଆମକୁ ବହୁତ ନିଜକୁ ଖୁସି ଅନୁଭବ ହୁଏ। ଆମେ ଚନ୍ଦନ ଯାତ୍ରାରେ ଆମର ସୌଭାଗ୍ୟ ଯେ ଆମେ ମଦନ ମୋହନଙ୍କ ଆଗରେ ନାଚୁଛୁ।
ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ମୁଁ ନାଚୁଛି, ସେଥିପାଇଁ ମୋତେ ଗର୍ବିତ ଲାଗୁଛି, କାହିଁକିନା ମୁଁ ଜଗନ୍ନାଥଙ୍କ ସାମ୍ନାରେ ମୁଁ ନାଚିପାରୁଛି। ମୋର ଭାଗ୍ୟ ଯେହେତୁ ମୋତେ ମିଳୁଛି ସେଥିପାଇଁ।
ଇଏ ତ କୁନି ଝିଅଟିଏ, କେତେ ବର୍ଷ ହେଲା ନାଚିଲଣି?
2 ବର୍ଷ ହେଲାଣି।
ଏଇ ଓଡ଼ିଶୀ ନାଚିବା ପାଇଁ କାହିଁ ଇଚ୍ଛା ହେଲା?
ମୋର ଛୋଟବେଳୁ ଅନୁଭୂତି ଥିଲା ଯେ ମୁଁ ଓଡ଼ିଶୀ ନାଚିକି ବି ଭଗବାନଙ୍କ ପାଇଁ ନାଚି, ମହାପ୍ରଭୁଙ୍କ ପାଇଁ, ତ ଆଜି ପୂରଣ ହେଇକି ମୁଁ ଗର୍ବିତ ଅନୁଭବ କରୁଛି।
ଚନ୍ଦନ ଯାତ୍ରା ଛଡ଼ା ଆଉ କେଉଁ କେଉଁ ଯାତ୍ରାରେ ନାଚିଛନ୍ତି ଆପଣ?
ରଥଯାତ୍ରାରେ ଆଉ ଚନ୍ଦନ ଯାତ୍ରା ତ ଏବେ ହେଲା, ଆଉ ନାଚିନି।
ସେ କୁନି ଝିଅ ନାଁ କ'ଣ?
ଦିବ୍ୟାଂଶୀ ଜେନା। ଦିବ୍ୟାଂଶୀ ଜେନା।
ଆଜି ଯେଉଁ ନାଚିକି କଷ୍ଟ ହଉନି? ଆଁ?
ନାଇଁ।
ଆଗରୁ କୋଉଠି ନାଚିଥିଲ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନା।
ପ୍ରଥମ ଥର ନାଚିକି ବି ଆନନ୍ଦ। ନାଁ କ'ଣ ଆପଣଙ୍କର?
ମୋ ନାଁ ସୁପ୍ରୀତି ସାହୁ।
କେତେ ବର୍ଷ ଏ ନୃତ୍ୟକୁ ନିଜର କରିଛନ୍ତି?
ମୁଁ 2 ବର୍ଷ ହେଲା ଏ ପୁରୀରେ ସାର୍ଙ୍କ ପାଖରେ ମୁଁ ନୃତ୍ୟ ପରିବେଷଣ କରୁଛି।
ପୁରୀ ସିନା 2 ବର୍ଷ ନୃତ୍ୟକୁ ଆପଣାର କରିଛନ୍ତି, ନିଜର କରିଛନ୍ତି, ତା ପୂର୍ବରୁ ନିଜର କରିଛନ୍ତି ନା?
ନିହାତି।
ଆଁ?
ନିହାତି।
କେବେଠୁ ସେଇ କଥା, କେବେଠୁ ନାଚକୁ ଆପଣ?
ପିଲାବେଳୁ ମୋର ନାଚିବାର ବହୁତ ଆଗ୍ରହ, ତେଣୁ ମୁଁ ଏଠି ନାଚିବା ପରେ ମୁଁ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ସାମ୍ନାରେ, ମନ୍ଦିର ସାମ୍ନାରେ ମୁଁ ମୋ ନୃତ୍ୟ ପରିବେଷଣ କରିଛି ମୋ ସାଙ୍ଗଙ୍କ ସହ, ସାଥୀଙ୍କ ସହ।
ନିଶ୍ଚିତ ଭାବରେ ମିଳିତ ଭାବରେ, ଏକତ୍ରିତ ଭାବରେ ଆପଣ ନୃତ୍ୟ ପ୍ରଦର୍ଶନ କରନ୍ତି। ସବୁ ସ୍ଥାନ ଏ ସ୍ଥାନ ଭିନ୍ନତା?
ନିହାତି ଭିନ୍ନତା।
କ'ଣ ଭିନ୍ନତା?
ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ଗୋଟେ ଭାଗ୍ୟର କଥା। ମାନେ ଗୋଟେ ଆଗ୍ରହ ଥାଏ କି ମହାପ୍ରଭୁଙ୍କ ସାମ୍ନାରେ ଆଜି ମୁଁ ନୃତ୍ୟ ପରିବେଷଣ କରିବି, ଏହି ଖୁସିରେ ଆମେ ନୃତ୍ୟ ପରିବେଷଣ କରିଥାଉ।
ମହାପ୍ରଭୁଙ୍କ ଆଖି ଆଗରେ, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ ମନର ମାନସିକତା ଆସେ, ଇଚ୍ଛା ହୁଏ। ଇଚ୍ଛାକୁ ପୂରଣ ପରେ ମହାପ୍ରଭୁ କରିଛନ୍ତି, ଇଚ୍ଛା ପୂରଣ କରିଛନ୍ତି। ମହାପ୍ରଭୁଙ୍କ ଠାରୁ କ'ଣ ଅନୁଭବ ପାଆନ୍ତି? ଏ ତ ଇଚ୍ଛାର କଥା କହିଲେ। ଯେତେବେଳେ ନୃତ୍ୟ କରନ୍ତି, ଯେତେବେଳେ ପ୍ରଭୁଙ୍କ ସହିତ ବିମାନ ସହିତ ମୁହଁକୁ ମୁହଁ ପଡ଼େ, ସେତେବେଳେ କ'ଣ ଭାବ ଆସେ?
ସେତେବେଳେ ଏକ ଅତି ଉତ୍ସାହର ଭାବ ଆସେ। ମୋତେ ମାନେ ମୁଁ ପ୍ରକାଶ କରିପାରିବି ନାହିଁ ଆପଣଙ୍କ ସାମ୍ନାରେ, କିନ୍ତୁ ମାନେ ମୋ ଉତ୍ସାହକୁ ମୁଁ ପ୍ରକାଶ କରିପାରିବି ନାହିଁ, ମୋର ମାନେ ଏତେ ଉତ୍ସାହ।
ଆପଣଙ୍କ ନାଁ କ'ଣ?
ଆରାଧ୍ୟା ଗୋଛିକର।
ଆରାଧ୍ୟା ଗୋଛିକା ସେବାୟତ ନାଇଁ?
ଗୋଛିକର।
ତାହେଲେ ତ ପ୍ରଭୁଙ୍କ ସହିତ ଭଲ ଭାବରେ ରହିଥିବେ। ଆଉ ଆପଣ କେମିତି ଅନୁଭବ କରନ୍ତି ପ୍ରଭୁଙ୍କ ପାଇଁ ଯେତେବେଳେ ନାଚୁଛନ୍ତି?
ଆଜ୍ଞା। ମୋତେ ଏଇଠି ବହୁତ ଭଲ ଲାଗେ ନାଚିଲା ବେଳେ, ମୋତେ ବହୁତ ଖୁସି ଅନୁଭବ ହୁଏ ଆଉ ମୋତେ ଭଲ ଲାଗେ।
କେତେ ବର୍ଷ ଚନ୍ଦନରେ ନାଚିଲେଣି?
3 ବର୍ଷ।
3 ବର୍ଷ। ଆଗରୁ ରଥରେ କେତେ ବର୍ଷ ନାଚିଛନ୍ତି?
ରଥରେ ସେଇ 3 ବର୍ଷ ନାଚିଛୁ।
ରଥରେ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବେ, ଏଠି ପ୍ରଭୁଙ୍କର ବିଜୟ ପ୍ରତିମା ମଦନମୋହନଙ୍କୁ ଦର୍ଶନ କରିବେ, କ'ଣ ଅନୁଭବ କରନ୍ତି?
ମୋତେ ସେଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠି ମଦନମୋହନଙ୍କୁ ଦର୍ଶନ କଲେ ବହୁତ ଖୁସି ଅନୁଭବ ହୁଏ। ଆଉ ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଖିରୁ ଲୁହ ପଳେଇ ଆସେ, କିନ୍ତୁ ମଦନମୋହନଙ୍କୁ ବି ଦର୍ଶନ କଲେ ଆଖିରୁ ଲୁହ ପଳେଇ ଆସେ।
ଏଇ ଯେଉଁ 21 ଦିନ ଯାକ ଆପଣ ନାଚିବେ?
ନା, ସାର୍ ଯେବେ କହିବେ ଆମେ ସେପଟେ ନାଚିବୁ।
ପ୍ରଥମ ଦିନ ନାଚିଥିଲେ?
ନା, ଆଜି ପ୍ରଥମେ ନାଚିଛୁ।
ସିଂହଦ୍ୱାରରୁ ଆସିଲେ ନରେନ୍ଦ୍ର?
ନାଇଁ, ଏଠି ନାଚିଛୁ।
ସିଂହଦ୍ୱାର ପଟୁଆରରେ ଆସିନାହାନ୍ତି?
ନା।
ହଉ, ଆପଣଙ୍କ ନାଁ କ'ଣ?
ଅନନ୍ୟା ସ୍ୱାଇଁ।
ନୃତ୍ୟକୁ ନେଇ କ'ଣ କହିବେ?
ନୃତ୍ୟକୁ ନେଇ କହିବି କି ମାନେ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ପ୍ରଭୁଙ୍କ ସାମ୍ନାରେ ନାଚିବି। ଆଉ ଯେତେବେଳେ ମୋର ଏଇ ଇଚ୍ଛାଟା ଆଜି ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି କି ପ୍ରଭୁ ମୋତେ ସେତିକି ସୌଭାଗ୍ୟ ଦେଲେ, ମୁଁ ନାଚିଲି ତାଙ୍କ ସାମ୍ନାରେ ଆସିକି, ମୋତେ ବହୁତ ଖୁସି ଲାଗୁଛି।
ସେ ପ୍ରଭୁଙ୍କର ଖୁସି ହିଁ ପ୍ରଭୁଙ୍କର ଆଶୀର୍ବାଦ।
ହଁ, ଦୁଇଟା ଆଗ ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଆସି ଏଠି ନାଚୁଛି। ସମସ୍ତଙ୍କ ସୌଭାଗ୍ୟ ଭାଗ୍ୟରେ ନଥାଏ ନାଚିବା। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ହଁ, ମୁଁ ପ୍ରଭୁଙ୍କ ସାମ୍ନାରେ ନାଚିବି, କିନ୍ତୁ ମୁଁ ସେତିକି କରିପାରୁଛି, ମୋତେ ବହୁତ ଖୁସି ଅନୁଭବ ହେଉଛି।
ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ନାଚନ୍ତି, ମନରେ ଭୟ ଆସେନି କାଳେ ଭୁଲ ହେଇଯିବ?
ଆଜ୍ଞା, ବେଳେବେଳେ ଭୟ ଆସେ କି ପ୍ରଭୁଙ୍କୁ ଦେଖିବୁ ନା ଆମେ ଡ୍ୟାନ୍ସରେ ଫୋକସ୍ କରିବୁ, ସେଥିପାଇଁ ଆମକୁ ଟିକେ ଭୟ ଲାଗେ। ଆଜି ବି ଆମର ଭୁଲ ହେଇଯାଇଛି ପ୍ରଭୁଙ୍କୁ ଦେଖି।
ଯେତେବେଳେ ଭୁଲ ହୁଏ ପ୍ରଭୁଙ୍କୁ କ୍ଷମା ମାଗନ୍ତି?
ଆଜ୍ଞା।
ପ୍ରଭୁଙ୍କୁ ଭୁଲ ମାନିବା, ପ୍ରଭୁଙ୍କ ପାଖରେ ଭୁଲଟାକୁ ସ୍ୱୀକାର କରିବାରେ ଆନନ୍ଦ ଥାଏ, ଏକଥା ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ।
ସମସ୍ତଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଏପଟେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତେ ଏମିତି ମହାପ୍ରଭୁଙ୍କର କୃପା ପାଆନ୍ତୁ ଏବଂ ମହାପ୍ରଭୁଙ୍କର ଯାତ୍ରାକୁ, ବିଭିନ୍ନ ଯାତ୍ରାକୁ, ଖାଲି ଚନ୍ଦନ ଯାତ୍ରା ନୁହେଁ, ବିଭିନ୍ନ ଯାତ୍ରାକୁ ଆହୁରି ରସାୟିତ ଭାବମୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ।